ଘର ଭିତରେ ଉଇହୁଙ୍କା ମାଆଙ୍କୁ ହେଇଛି ସ୍ୱପ୍ନାଦେଶ, ଲୋକ ଜାଣିନାହାନ୍ତି ରହସ୍ୟ କ'ଣ?
ସେଠି ମୋତେ ସ୍ୱପ୍ନ ଦୋଷ ହେଲା। ସେ କହିଲେ କି ମା, ମୁଁ ଏଇଠି ଅଛି, ତୁ ମୋତେ ଖୋଳିକିରି ବାହାର କର। ମୁଁ କହିଲି ତୁମେ କେତେ ବାଟରେ ଅଛ? ନା ମୁଁ 7 ହାତରେ ଅଛି। ମୁଁ କହିଲି 7 ହାତରେ ମୁଁ ଖୋଳି ପାରିବିନି। ଗୋଟିଏ ହୁଙ୍କା ହେଲା ଏତିକି ବଡ଼, ତାର 3 ସେଖା ହେଇଗଲା। ବାଳିଆକୁ ଧରିବାକୁ ଯାଇଛି, ଏ ଜଗନ୍ନାଥ ମୂର୍ତ୍ତି 3 ମୂର୍ତ୍ତି ଯାକ ତା ହାଣ୍ଡି ପଡ଼ିଲା।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜ୍ୟ ହେଉଛି ଭକ୍ତ ଆଉ ଭଗବାନର ରାଜ୍ୟ। ଅନେକ କିଛି ଅଲୌକିକ ଘଟଣାର ମୁଖସାକ୍ଷୀ ହେଉଛି ଆମ ରାଜ୍ୟ ଓଡ଼ିଶା। ବହୁତ କିଛି ଜିନିଷ ଲୋକଲୋଚନ ଆସିପାରେନି, କିନ୍ତୁ ଅଲୌକିକତାରେ ଭରପୁର ଥାଏ। ସେଇଭଳି ଗୋଟେ ନୂଆ ଜାଗାରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଯଶୋବନ୍ତ ପୀଠର ଅଢ଼ଙ୍ଗ ଗାଁ, ଅଢ଼ଙ୍ଗାର ନୂଆସାହି ଗାଁ। ସାଙ୍ଗରେ ଅଛନ୍ତି ଜଣେ ମା। ଏଇଟା ହେଉଛି ଘର ଭିତରେ ଆମେ ଅଛୁ। ଘର ଭିତରେ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଗୋଟେ ଉଇ ହୁଙ୍କା। ଘର ଭିତରେ ଗାଁ ଲୋକ ବି ବୋଧେ ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି ଘର ଭିତରେ ଅଛି ଉଇ ହୁଙ୍କା। ଯେତେବେଳେ ଆମେ ଏ ବିଷୟରେ ଜାଣିବାକୁ ପାଇଲୁ, ସେ ସମୟରେ ସାଙ୍ଗେ ସାଙ୍ଗେ ବିଳମ୍ବ ନକରି ମୁଁ ଆସି ପହଞ୍ଚିଗଲି। ବର୍ତ୍ତମାନ ରାତି ସମୟ। ମାଆଙ୍କୁ କୁଆଡ଼େ ହେଇଛି ସ୍ୱପ୍ନାଦେଶ। ଘର ଭିତରେ ଉଇ ହୁଙ୍କା, ମାଆଙ୍କୁ ହେଇଛି ସ୍ୱପ୍ନାଦେଶ, ଲୋକ ଜାଣିନାହାନ୍ତି ରହସ୍ୟ କ'ଣ? ସେ ରହସ୍ୟର ଉନ୍ମୋଚନ କରିବୁ ଆମେ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ। ମା, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମରେ। ଆପଣଙ୍କୁ ହେଇଛି ସ୍ୱପ୍ନାଦେଶ, କ'ଣ ହେଇଛି?
ସ୍ୱପ୍ନ ଦୋଷ ହେଇଥିଲା, ଏ ଘର ମୋର ବନ୍ୟାରେ ତ ଭାଙ୍ଗି ଯାଇଥିଲା।
କେଉଁ ବନ୍ୟା କଥା କହୁଛନ୍ତି?
ଯେ ଦଳେଇ ଘାଇ ଭାଙ୍ଗିଥିଲା।
82 ମସିହା ବନ୍ୟା? ଆଚ୍ଛା।
ସେଇଥିରେ ଭାଙ୍ଗି ଯାଇଥିଲା।
ପାଖାପାଖି 40 ବର୍ଷର ଏଇଟା ଘଟଣା ହେଇଗଲାଣି।
ହଁ।
କ'ଣ ହେଇଥିଲା ସେ ସମୟରେ?
ସେ ସମୟରେ ସେଇଠୁ ଆମେ ଯାଇକିରି କୁଡ଼ିଆ କରିକି ବାହାରେ ରହିଲୁ, ମାନେ ସେ ଖଳାବାରିରେ। ସିଆଡ଼େ ରହିବା ହେତୁ ସେଇଠୁ ଆସିକିରି ଏ ଘରଟି ତିଆରି କଲୁ। ଘରଟି ଯେତେବେଳେ ଏଇଟା ଆଣିକିରି ତିଆରି କଲୁ, ସେ କାନ୍ଥ ସେତିକି ମାନେ ଖିଡ଼ିକି ପତନ କାନ୍ଥଟା ଉଠିଥିଲା। ସେଇଠୁ ଆମେ ତ ସେଇ ଘରେ ଥିଲୁ। ସେଠି ମୋତେ ସ୍ୱପ୍ନ ଦୋଷ ହେଲା। ସ୍ୱପ୍ନ ଦୋଷ ହେଲା ଯେ ସେ କହିଲେ କି ମା, ମୁଁ ଏଇଠି ଅଛି, ତୁ ମୋତେ ଖୋଳିକିରି ବାହାର କର। ମୁଁ କହିଲି ତୁମେ କେତେ ବାଟରେ ଅଛ? ନା ମୁଁ 7 ହାତରେ ଅଛି। ମୁଁ କହିଲି 7 ହାତରେ ମୁଁ ଖୋଳି ପାରିବିନି।
7 ହାତ ମାନେ ମାଟି ଠାରୁ 7 ହାତ ଭିତରେ ଆଚ୍ଛା, ତଳକୁ।
ତଳକୁ। ସେ କୋଣକୁ ବାହାରିଥିଲେ। ତବେ ସେଇଠୁ ମୁଁ କହିଲି ନାଇଁ, ମୁଁ 7 ହାତ।
ସେ ସମୟରେ ଘର ଏମିତି ଥିଲା ନା ଚାଳ ଘର ଥିଲା ନା କ'ଣ ଥିଲା?
ନାଇଁ, ଏ ଘର ପା ଭାଙ୍ଗି ଯାଇଥିଲା ବନ୍ୟାରେ ପୁରା।
ଆଚ୍ଛା, ବନ୍ୟାରେ ଏ ଘର ସବୁ ପୁରା ଭାଙ୍ଗି ଯାଇଥିଲା।
ପୁରା ଭାଙ୍ଗି ଯାଇଥିଲା। ପୁଣି ସାନି ଏଇଟା ତିଆରି ହେଇଥିଲା ସେ ଖିଡ଼ିକି ପତନ।
ଆଚ୍ଛା, ସେ ଯୋଉ ଘେଡ଼ି ପଟଟା ସେଟା ତିଆରି ହେଇଛି।
ହଁ।
ଆଚ୍ଛା।
ସେତିକିବେଳେ ସେ ସ୍ୱପ୍ନ ଦୋଷ ହେଇଥିଲା। ତବେ ମୁଁ ସେଇଠୁ ଆମ ବାପା ଥିଲେ, କହିଲେ ଦେଖ ତୋ ବାପାକୁ କହିବୁ ତୋ
ସ୍ୱପ୍ନ ଦେଶରେ କିଏ ଆସିଥିଲେ? ମା ଆସିଥିଲେ?
ହଁ, ମା ଆସିଥିଲେ।
ମା।
ସେ ମା ତ ମୁଁ ଦେଖିଲି ଯେ ଧଳା ଶାଢ଼ୀ ପିନ୍ଧିକିରି ମୋ ମୁଣ୍ଡ ଉପରେ ବସିକିରି ଏ କଥା ସବୁ ମୋତେ କହିଲେ। ଆଉ ଆଉ ମୁଁ ସେଇଠୁ ଯେମିତି ସକାଳ ହେଇଛି ବାପାଙ୍କୁ କହିଲି, ମୁଁ କହିଲି ବାପା, ସକାଳ ହେଇନି ଭୋରୁ କହିଲି, ମୁଁ କହିଲି ବାବା ଆଉ ଦେଖ ଏମିତି ମୋତେ ଗୋଟେ ସ୍ୱପ୍ନ ଦୋଷ ହେଇଛି, ଆଉ ତମେ ଯାଅ ତାଙ୍କୁ ଖୋଳିକି ବାହାର କରିବ।
ଆଚ୍ଛା।
ସିଏ ସେଇଠୁ କହିଲେ ଏ କଥା ଗୁଡ଼ାକ ମିଛ କଥା ଗୁଡ଼ାକ, ସ୍ୱପ୍ନ କଥା କ'ଣ ସତ ହୁଏ? ସତ ହେଇପାରେ ନାହିଁ। ଆଉ ତୁ ଗୋଟେ ସ୍ୱପ୍ନଟା ଦେଖିଲୁ, ଏଇଟା ଭୁଲ। ସେ ଆଉ ଖୋଳିଲେ ନାହିଁ, ଖୋଳିଲେ ନାହିଁ। ସେଇଠୁ ପୁଣି ସେଇଠୁ ସେ କହିଲେ କି ଯଦି 7 ହାତ ତୁ ନ ଖୋଳି ପାରିବୁ ତାହେଲେ 3 ହାତ ଖୋଳ, ମୁଁ ଉପରକୁ ଉଠେଇ ଦେଉଛି, ତୁ 3 ହାତ ଖୋଳ।
ସେଇ ସ୍ୱପ୍ନରେ ନା ଏଇଟା ଆଉ ଥରେ ସ୍ୱପ୍ନ ହେଲା?
ନାଇଁ, ସେଇ ସ୍ୱପ୍ନରେ କହିଲେ।
ସେଇ ସ୍ୱପ୍ନରେ
ସେଇ ସ୍ୱପ୍ନରେ କହିଲେ। କହିଲେ ଯୋଉଠୁ ହଁ।
ଏବେ ବି ଆପଣଙ୍କ ମନେ ଅଛି? ମା ଆସିକି ଆପଣଙ୍କ ମୁଣ୍ଡ ଉପରେ ବସିଥିଲେ, ଏସବୁ କଥା କହୁଥିଲେ, ମନେ ଅଛି?
ହଁ, ମନେ ଅଛି।
କେତେ ବର୍ଷ ହେଇଥିଲା ଆପଣ ସେତେବେଳେ?
ସେତେବେଳେ
40 ବର୍ଷର ଘଟଣା ଏଇଟା।
ହଁ।
ନାଇଁ କି? ଆଚ୍ଛା, ଠିକ୍ ଅଛି। କ'ଣ କହିଲେ ତାପରେ କ'ଣ ହେଲା?
ସେଇଠୁ ତାପରେ ସେଇଠୁ ବାପା ଆସିକିରି ଆଉ ଖୋଲିଲେ ନାହିଁ, ହେଜ୍ଞାନ କଲେ। ତାପରେ ସେଇଠୁ ମୁଁ କହିଲି ବାପା ଆଉ ତମେ ଖୋଲିଲ ନାହିଁ। 3 ଦିନ ପରେ ଯାଇକିରି ପୁଣି ଖୋଲିଲେ। ଆଉ ଖୋଲିଲେ ଯେ ସେ 7 ହାତ 3 ହାତ ଖୋଲିଲେ, କିନ୍ତୁ ଆଉ କିଛି ଶବ୍ଦ କିଛି ଜାଣିପାରିଲେ ନାହିଁ ନା କିଛି ବାହାରିଲା ନାହିଁ। କିଛି ନ ବାହାରିଲା ସେଇଠୁ ସେ କୋଣରୁ ସେଇଠୁ ଏ କୋଣକୁ ପଳେଇ ଆସିଲେ। ଏ କୋଣକୁ ଆସିକି ତ ଏଇଠୁ ହୁଙ୍କା ହେଲା, ଆଉ ଗୋଟିଏ ହୁଙ୍କା ହେଲା ଏତିକି ବଡ଼, ତାର 3 ସେଖା ହେଇଗଲା। 3 ସେଖା ହେଇଗଲା।
ଆଗରୁ ନଥିଲା ଯେତେବେଳେ ଖୋଳାଖୋଳି ହେଲା ତାପରେ ହୁଙ୍କା ହେଲା।
ନା, ନା କିଛି ନଥିଲା, କିଛି ନଥିଲା।
ଆଗରୁ କିଛି ନଥିଲା, ଯେମିତି ଅନ୍ୟମାନଙ୍କ ଘରେ ଯେମିତି କାନ୍ଥ ଥାଏ ସେମିତି କାନ୍ଥ ଥିଲା।
ହଁ, ସେମିତି କାନ୍ଥ ଥିଲା, ସବୁ ଥିଲା। ଏ ତ ମାଟି ଘର ଥିଲା ଆମର,
ମାଟି ଘର ଥିଲା।
ତବେ ସେଇଠୁ ସେ ଘର ସେଇଠୁ କ'ଣ ହେଲା,
ଯୋଉ ବନ୍ୟା ଯୋଉ ଆସିଲା, ବନ୍ୟା ପୂର୍ବରୁ ହୁଙ୍କା ନଥିଲା?
ନାଇଁ, ସେ ସବୁ କିଛି ନଥିଲା। ସେଠୁ ତାପରେ ସେ ତ ଖୋଳିଲେ 3 ଦିନ ପରେ, ଆଉ କିଛି ଶବ୍ଦ ଜାଣିପାରିଲେ ନାହିଁ ନା କିଛି ବାହାରିଲା ନାହିଁ। ସେଠୁ ମୁଁ ବି ଆସି ଦେଖିଲି, ମୁଁ କହିଲି ଆଉ ସ୍ୱପ୍ନ ହେବ କ'ଣ କରିବ। ଆଉ ସେଦିନଠୁ ଆଉ କିଛି ସ୍ୱପ୍ନ ହେଲା ନାହିଁ।
ତାପରେ ଇଏ କୋଣକୁ ଆସିକିରି ଧୀରେ ଧୀରେ ସେଇଠୁ ତା ବର୍ଷେ 2 ବର୍ଷ ପରେ ସେ ଏଠିକି ଆସିଲେ। ଏଠିକି ଆସିକିରି ସେଇଠୁ ଏତିକି ବଡ଼ ହୁଙ୍କାଟିଏ ହେଲା, ତା ଗୋଟିଏ ଏମିତିକିରି ହୁଙ୍କା ହେଲା, ତା ଦେହରେ ତିନି ସେକା ଯେମିତି ତ୍ରିଶୂଳ ଭଳିଆ ହେଲା। ତ୍ରିଶୂଳ ଭଳିଆ। ମୁଁ କହିଲି ହୁଙ୍କାଟା କ'ଣ ଦେଖ।
ତିନି ଶାଖା ମାନେ ଦୁଇପଟେ ଦୁଇଟା ଶାଖା, ମଝିରେ ଗୋଟେ।
ଗୋଟିଏ ବାହାରିଲା ଯେମିତି ଫାଷ୍ଟ ସେ ଗୋଟିଏ ବାହାରିଲା, ଯେମିତି ବାହାରିଲା ମୁଁ କହିଲି ଆରେ ଏଠି ଆମର ଚୁଲି ଥିଲା, ଏଇ କାନ୍ଥ ଏଇଠି ଚୁଲି ଥିଲା। ଏଇଟା ହେଇଥିନି ଦେଖ, ଏଇଠି ମୁଁ ତମକୁ ଦେଖେଇ ଦଉଛି। ହେଇଦିନି ଏ ହେଇଛି ଏଇ ଯୋଉ ଗୋଟାକ ଅଧା କାନ୍ଥି। ଏଇ ଗୋଟାକ ହେଉଛି ଅଧା କାନ୍ଥି। ସେଇଠି ଥିଲା ହାଣ୍ଡିଶାଳ, ମାନେ ରୋଷେଇ ସେଇଠି ମାନେ ରଖେ ମୁଁ, ଭାତ ଫାତ ସେଇଠି ରଖେ। ଆଚ୍ଛା, ସେ ଅଧା କାନ୍ଥ ଅବଜେ ବି ଅଛି ସେଇଠି।
ଏଠି ଆଗରୁ ରୋଷେଇ ହେଉଥିଲା ଆଗରୁ?
ହଁ, ଏ ଘରେ ରୋଷେଇ ହେଉଥିଲା ପରା। ସେଇଠୁ ଏ ଘରକୁ ଯେମିତି ଏମିତି ହେଲା ହୁଙ୍କା, ଭାତ ଫାତ ହାଣ୍ଡି କରରେ ଯେମିତି ଉଠିଲା, ମୁଁ କହିଲି ଇଏ କ'ଣ ଏମିତି ଉଠିଲା ହୁଙ୍କା? ମୁଁ ତାକୁ ସେଇଠୁ କ'ଣ କଲି ନା ଭାଙ୍ଗିଦେଲି।
ଆଚ୍ଛା, ହୁଙ୍କାଟା ଆପଣ ଭାଙ୍ଗିଦେଲେ?
ଭାଙ୍ଗିଦେଲି। ଏତେ ବଡ଼ ହେଇଯାଇଥିଲା, ତାକୁ ଭାଙ୍ଗିଦେଲି। ତାକୁ ଯେମିତି ଭାଙ୍ଗି ଫୋପାଡ଼ି ଦେଲି, ସେ ପୁଣି ଉଠିଲା। ପୁଣି ଯେମିତି ପୁଣି ଆଉ ତିନି ମୂର୍ତ୍ତି ଉଠିଗଲେ। ମୁଁ କହିଲି, ପୁଣି କ'ଣ ଉଠିଲାଣି? ସେଇଠୁ ତାକୁ ବି ଭାଙ୍ଗି ପକେଇଦେଲି। ତିନି ଥର ଭାଙ୍ଗିଲା ପରେ ସେଇଠୁ ଆକୁ ତାକୁ ପଚାରିଲି, ମୁଁ କହିଲି ଆରେ ଆମ ଈଶାନ କୋଣରେ କ'ଣ ଏମିତିଆ ଉଠୁଛି ସବୁ?
ଏଇଟା ହେଉଛି ଆପଣଙ୍କ ଘରର ଐଶାନ୍ୟ କୋଣ।
ଈଶାନ କୋଣ ଏଇ ଗୋଟା।
ଆଉ ପାଖାପାଖି ବାସ୍ତୁ ଅନୁସାରେ ଐଶାନ୍ୟ କୋଣରେ ହିଁ ରୋଷେଇ ହୁଏ।
ହଁ, ଏଇଠି ରୋଷେଇ ଚୁଲି ସେଇଠି ଥିଲା। ତବେ ସିଏ ସେଇଠୁ କହିଲେ ଦେଖ ତୁମେ ଭାଙ୍ଗୁ ଏତେ ଥର ହେଉଛି ଓଇ ହୁଙ୍କାଟା ହେବାଟା ଭଲ ନୁହଁ। ଆଉ ଘରେ ମୋତେ କହିଲେ ତୁ ଗୋରୁ ମୁତ ପୁରେଇ ଦେ। ହଁ, ଗୋରୁ ମୁତ ବି ଆଣିକି 2-3 ବାଲ୍ଟି ଆଣି ପୁରେଇଲି, ତଥାପି ସେଥିରେ ମାନିଲା ନାହିଁ।
ଗୋଟିଏ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ତିନି ତିନି ଥର ଆପଣ ଉଇ ହୁଙ୍କା ଭାଙ୍ଗିଲେ, ସେ ସମୟରେ କିଛି ସ୍ୱପ୍ନାଦେଶ ଆଉଥରେ ହେଲା କି ଆପଣଙ୍କୁ?
ହଁ। ନାଇଁ, କିଛି ହେଇନାହିଁ।
କିଛି ହେଇନି?
ନାଇଁ, କିଛି ହେଇନି।
ଆଚ୍ଛା, ତାପରେ ଆପଣ କ'ଣ କଲେ? ଗୋରୁ ମୁତ ଭାଙ୍ଗିଦେଲେ।
ଗୋରୁ ମୁତ ପୁରେଇଲି ସେ ଗାଡ଼ ଦିହରେ।
ଗୋରୁ ମୁତ ପଛର ଅର୍ଥଟା କ'ଣ?
କହିଲେ ଗୋରୁ ମୁତ ପୁରେଇଲେ ଆଉ ହବ ନାହିଁ, ଉଇ ହୁଙ୍କା ହବ ନାହିଁ।
ଉଇ ହୁଙ୍କା ଆଉ ହବନି।
ତାପରେ ସେଠୁ କହିଲେ ପୁଣି ତଥାପି ମାନିଲା ନାହିଁ, ସେ ପୁଣି ଉଠିଲା। ପୁଣି ଯେମିତି ଉଠିଲା ସେଠୁ ପୁଣି ମୁଁ କ'ଣ କଲି ନା କହିଲେ DDT powder ଗୋଳେଇ ପୁରେଇ ଦେ। DDT powder ଗୋଟେ ପକେଟ୍ ଆଣିକିରି ତାକୁ 2-3 ବାଲ୍ଟି କରିକି ତା ଭିତରେ ଗଳେଇଲି, ତଥାପି ମାନିଲା ନାହିଁ। ମାନିଲା ନାହିଁ, ଉଠିଲା ଆଉ।
ଏସବୁ ଘଟଣା କହୁଛନ୍ତି ଆପଣ 1982 ମସିହାର ଘଟଣା?
ନାଇଁ, ତା ପରେ।
ତା ପରର ଘଟଣା।
ତା ପରର ଘଟଣା।
ତାର କେତେ ଆଚ୍ଛା, 7-8 ବର୍ଷ ହେବ।
7-8 ବର୍ଷ ହେଇଯିବ।
ଆଚ୍ଛା, ତା ଅର୍ଥ ମୁଁ ଏତିକି ମୁଁ ଆପଣଙ୍କ କଥା ବୁଝିପାରିଲି, ବନ୍ୟା ଆସିଲା, ଯାହା ଧୋଇ ଧାଇ ହେଇକି ଚାଲିଗଲା, ତାପରେ ଆପଣ ରୋଷେଇ କଲେ, ତାର କିଛି ଦିନ ପରେ ଆପଣଙ୍କୁ ହେଲା ସ୍ୱପ୍ନାଦେଶ। ଆଉ ସ୍ୱପ୍ନାଦେଶରେ ପାଖାପାଖି ଏ ଘଟଣାରୁ ଆଜିଠାରୁ ଏ ଘଟଣା ହେବ ପାଖାପାଖି 7-8 ବର୍ଷ ତଳର ଘଟଣା।
ହଁ, 7-8 ବର୍ଷର କଥା। ତବେ ସେଇଠୁ ପୁଣି ମୁଁ କ'ଣ କଲି ନା ଗୋଟେ ଜାଗାକୁ ଗଲି, ମାନେ ଶାଳଙ୍କ ପାଖକୁ ଗଲି, ସେଠି ମା ନାଗୁଥିଲେ, ସେଠିକି ଗଲି। ସେଠି ହଁ, ହୁକୁମ ଟାଇପ୍ର।
ହୁକୁମ ଟାଇପ୍ର?
ସେଇଠୁ
କୋଉଠି ଏଟା, କୋଉ ଗାଁ ଏଟା?
ସିଏ ହେଉଛି ଜଗତସିଂହପୁର। ସେଠି ଗଲି, ସିଏ ସେଇଠୁ କହିଲେ କି ତୁ ଏତେ ବଡ଼ ଭୁଲ କାମ କଲୁ, ଆଉ ତୁ ଈଶାଣଙ୍କରେ ଠାକୁର ଅଛନ୍ତି, ତୁ ତାକୁ ଭାଙ୍ଗିଦେଲୁ। ମୁଁ କହିଲି ହଁ ମା, ମୁଁ 3 ଥର ଭାଙ୍ଗିଦେଲି। ନା, ଆଉ ଖବରଦାର ତା ଦେହରେ ହାତ ଦେବୁନି, ସେ ଉଠୁଛି ତ ଉଠୁ, ଆଉ ତୁ ତାକୁ କିଛି ଆଉ ଭଙ୍ଗା ଭଙ୍ଗି କିଛି କରିବୁ ନାହିଁ, ତାକୁ ଫୁଲ ପାଣି ଦେ, ପୂଜା କର। ଆଉ ତା ପାଖରେ ଆଉ କ୍ଷୀର ଦେବୁ। ସେ କହିଲେ।
ଆପଣ ଗୋରୁମୂତ ଦେଲେ, DDT powder ଗୋଳେଇଲେ, ତାପରେ ବି ଉଇହୁଙ୍କା ପୁଣି ବଢ଼ିଲା?
ବଢ଼ିଲା ତ, ଏଇ ତ ବଢ଼ୁଛି।
ବଢ଼ୁଛି।
ଏ ବର୍ଷ ତ ଏତିକି ବଢ଼ିଛି, ଏ ପତିଆ ଦେଖିଥିବେ। ନାଇଁ।
ଏ ବର୍ଷ ଏତିକି ବଢ଼ିଛି, ମାନେ ଏଇ ଯୋଉ ପରସେଣ୍ଟ ଆପଣ କହୁଛନ୍ତି ଏଇଟା ନଥିଲା।
ଏତିକି ନଥିଲା, ଏଇ ବର୍ଷ ଏତିକି।
ଏଇଟା ଏପଟୁ ବଢ଼ିଛନ୍ତି।
ସେ ଫି ବର୍ଷକୁ ବର୍ଷ ବଢୁଛନ୍ତି।
ବର୍ଷକୁ ବର୍ଷ ବଢ଼ୁଛନ୍ତି।
ବଢ଼ୁ ବର୍ଷ।
ଉଚ୍ଚତା ବି ବଢ଼ୁଛି।
ହଁ।
ଏଇଠି ଆମେ ଦେଖିପାରୁଛୁ ଯେ କି ଏଇଠି ଟିକେ ଆସ୍ତେ ଆସ୍ତେ ବଢ଼ିକି ଆପଣ ଯେଉଁ ମଝିରେ ରଖିଛନ୍ତି ଗୋଟେ ଆସ୍ଥାନ ଟାଇପ୍ର ଗୋଟେ, ସେଟାକି ବି ଲାଗିବାକୁ ବସିଲାଣି।
ହଁ, ସେ ଲାଗି ଯାଇଥିଲା। ଲାଗି ହଁ, ପୁଣି ଟେକି ଦେଇଛି।
ଆଚ୍ଛା, ପୁଣି ଟେକିଛନ୍ତି ଆପଣ? ବର୍ଷ ବର୍ଷ ଆପଣଙ୍କ ଏଇଟା ଉଚ୍ଚତା ବଢ଼ି ବଢ଼ି ଚାଲିଛି।
ବଢ଼ି ବଢ଼ି ଚାଲିଛି।
ଆପଣ ଏଇଟାକୁ ବି ଟେକି ଟେକି ଚାଲିଛନ୍ତି।
ଟେକି ଟେକି ଚାଲିଛି।
ଆଚ୍ଛା।
ତାପରେ ସେଇଠୁ ପୁଣି କ'ଣ ହେଲା ନା ଆଉ ପୂଜାପୂଜି ଆଉ ସବୁ କଲି, ମୋତେ ମନା କଲେ, କହିଲେ ତୁ ଆଉ ହୁଙ୍କା ଭାଙ୍ଗିବୁ ନାହିଁ। ଭାଙ୍ଗିଲି ନାହିଁ। ସେଇଠୁ ପୂଜାପୂଜି ହେଲା। ପୂଜାପୂଜି ହେଲା ପରେ ସେଇଠୁ କ୍ଷୀର କହିଲେ ରଖିବାକୁ, କହିଲା ସୋମବାରକୁ ସୋମବାର ତୁ କ୍ଷୀର ଦେବୁ ତାଙ୍କୁ, ଆଉ ସେ କିଏ ଅଛି ତୁ ଜାଣିପାରୁନୁ? ମୁଁ କହିଲି ନାଇଁ, ମୁଁ ଜାଣିପାରୁନାହିଁ। ନା, ତୁ ଜାଣିବୁ, ତୁ ସେଠି କ୍ଷୀର ଦେ। କ୍ଷୀର ଦେଲି। କ୍ଷୀର 2 ଥର ପିଇଛନ୍ତି।
ଦୁଇଥର ପିଇଲେ?
ହଁ।
ଦେଖିଛନ୍ତି ଆପଣ?
ହଁ, 2 ଥର ପିଇଛନ୍ତି। ସେଇଠୁ ମୁଁ ସମସ୍ତିକି କହିଦେଲି। କହିଦେଲି ଯେମିତି ସେଇଠୁ ତାପରେ ଆଉ ସେଦିନଠୁ କ୍ଷୀର ଥୁଆ ହେଲା, ସୋମବାରକୁ ସୋମବାର ଥୁଆ ହୁଏ, ଆଉ ପିଅନ୍ତି ନାହିଁ। ହଁ।
କ୍ଷୀର ପିଇବାର ଆପଣ ନିଜେ ଦେଖିଛନ୍ତି?
ନାଇଁ, ମୁଁ ଦେଖିନାହିଁ।
କବାଟ ବନ୍ଦ ରହେ?
କବାଟ ବନ୍ଦ ରହେ। ମୁଁ ଆସିକିରି ସିଆଡ଼େ ମାଆଙ୍କ ପାଖକୁ ଯାଏ, ମାଆଙ୍କ ପାଖରୁ ଆଇଲା ବେଳକୁ ତାଟିଆରେ କ୍ଷୀର ନଥିବ।
ତାଟିଆରେ କ୍ଷୀର ନଥାଏ।
ହଁ।
ଦୁଇଥର ଏମିତି ହେଇଛି?
ହଁ, ଦୁଇଥର ଏମିତି ହେଇଛି।
ତାପରେ ଆପଣ ଅନ୍ୟମାନଙ୍କୁ କହିବାକୁ ଲାଗିଲେ?
ଅନ୍ୟାନ୍ୟମାନଙ୍କୁ କହିଲି, ସମସ୍ତଙ୍କ ଆଗରେ ଯେମିତି କହିଦେଲି, ଆଉ ସେଦିନଠୁ ଆଉ ପିଇଲେନି।
ଆଚ୍ଛା।
ହଁ, ପିଇଲେ।
କ'ଣ ଆପଣ କ'ଣ ଭାବୁଛନ୍ତି, ଏଇ ଅଲୌକିକ ଘଟଣା ଆପଣ ଦେଖିଲେ, ଆପଣ ଅନୁଭବ କଲେ, କ'ଣ ଭାବିଲେ, କ'ଣ ହେଇଥିବ?
ମୁଁ ଯାହା ଭାବିଲି ମନରେ, ମୁଁ କହିଲି ଏଇ ତ ମହାଦେବ ତ, ସେଇ ତ ମହାଦେବ ମୋତେ ଦେଖା ଦଅନ୍ତି, ଆଉ ମୁଁ ତାଙ୍କରି ଫଟୋ ଆଣିକି ରଖିକିରି ସେଇଠି ପୂଜା କଲି ଆଉ।
ଆଚ୍ଛା।
ତାଙ୍କ ପାଖରେ ସେଠି ଆଉ।
ଆଚ୍ଛା, ଏଠି ସେ ଏଇସବୁ ଘଟଣା ଘଟିଲା ପରେ ଆପଣ ମହାଦେବଙ୍କର ଗୋଟେ ଫଟୋ ଏଠି ପୂଜା କରୁଛନ୍ତି।
ହଁ, ଆଉ ତାପରେ ସେଇଠୁ ଆଉ ଜଣେ ଶିଅଳ ଘର, ସିଏ ଯାଇଥିଲା ମାଛ ଧରିବାକୁ, ସଫେଇକି ମାଛ ଧରିବାକୁ ଯାଇଥିଲା। ସେ ଜାଲ ପକାଉଥିଲା ମାଛ ଧରିବ ବୋଲି, ଗୋଟେ ବଡ଼ ବାଳିଆଟେ କୁଆଡ଼େ ପହଁରି ପହଁରିକି ଆସୁଥିଲା। ସିଏ ସେଇଠୁ କ'ଣ କଲା ନା, ଯେତେବେଳେ ବାଳିଆକୁ ଧରିବାକୁ ଯାଇଛି, ଏ ଜଗନ୍ନାଥ ମୂର୍ତ୍ତି ତିନି ମୂର୍ତ୍ତି ଯାକ ତା ହାବୁଡ଼େ ପଇଲା।
ଆଚ୍ଛା।
ଧରି ପକେଇଲା ସିଏ। ଯେମିତି ଧରି ପକେଇ ଉଠେଇଲା ବେଳକୁ ଜଗନ୍ନାଥ ମୂର୍ତ୍ତି। ସେଇଠୁ ସେ କହିଲା, ତାଙ୍କ ଘରେ ବହୁତ ଆଇଁଷ ଶୃଙ୍ଖଳା ହୁଏ ସବୁବେଳେ। ସିଏ ସେଇଠୁ କହିଲା,
ଜାଲରେ ପଡ଼ିଲା ସେଇ ଜଗନ୍ନାଥ ମୂର୍ତ୍ତି?
ହଁ।
ଆଚ୍ଛା।
ଜାଲରେ ପଡ଼ିଲା ନାହିଁ, ସେ ମାଛକୁ ଧରିବା ଯାଉଥିଲା, ହାତରେ ପଡ଼ିଲା ଜଗନ୍ନାଥ।
ଆଚ୍ଛା ଆଚ୍ଛା ଆଚ୍ଛା। ଯୋଉ ବଡ଼ ବାଳିଆଟି ତାଙ୍କୁ ପହଁରି ପହଁରି ତା ପାଖକୁ ଆସୁଥିଲା, ସେ ମାଛକୁ ଧରିବାକୁ ଯାଉଥିଲେ, ବଟ୍ ହାତରେ ଲାଗିଲା, ମାଛ ତ ପଳେଇଲା, ହାତରେ ଲାଗିଲା ମୂର୍ତ୍ତି।
ମାଛ ପଳେଇଗଲା। ମୂର୍ତ୍ତି ଲାଗିଲା।
ଆଚ୍ଛା, ତାପରେ କ'ଣ?
ସିଏ ସେଇଠୁ କ'ଣ କଲା ନା, 2-3 ଦିନ ରଖିଲା। ମୋତେ ସେଇଠୁ କହିଲା, ନାଇଁ ଦେଇ, ମୁଁ ପାରିବି ନାହିଁ ୟାଙ୍କୁ, ଆଉ ଇଏ ବଡ଼ ଠାକୁର, ଆଉ ତୁ ନେଇକି ତୋ
ଶିଅଳ ଘରେ ଯେଉଁ କହୁଛନ୍ତି, ସିଏ ଆପଣ ପଡ଼ୋଶୀ?
ହଁ, ଆମର ପଡ଼ୋଶୀ।
ଆଚ୍ଛା, ଆପଣ ପଡ଼ୋଶୀ।
ହୁଁ, ଏଇଠି ତାଙ୍କ ଘର।
ଏଇଠି ତାଙ୍କ ଘର।
ହଁ, ସିଏ ସେଇଠୁ ସେ ମୂର୍ତ୍ତି ଆଣିକି ଦେଲେ। ସେଇଠୁ ସେ ଟିକେ ପାଣିରେ କେବେଠୁ ପଡ଼ିଛନ୍ତି, କ'ଣ କରିଛନ୍ତି, ରଙ୍ଗ ଟିକେ ଛାଡ଼ି ଯାଇଛି ସବୁ। ମୁଁ ସେଇଠୁ ଆଣିକିରି ଗୋଟେ ମିସ୍ତ୍ରୀକି ଦେଲି, ସେ ସେଠୁ ରଙ୍ଗ କରିକି ଆଣିକିରି ସେଠୁ ମୋତେ ଦେଲେ।
ଆପଣ ସ୍ଥାପନ କଲେ?
ହଁ, ସେଇଠୁ ମୋତେ କହିଲେ ତୁ ନେଇଯା। ମୁଁ କହିଲି ନାହିଁ, ମୁଁ ଠାକୁରକୁ ନେବି ନାହିଁ। ତୁ ଯଦି ପୂଜା ନ କର, ତୋତେ ଭଗବାନ ଦେଇଛନ୍ତି ନା, ତୋତେ ମିଳିଛନ୍ତି ଭଗବାନ, କିନ୍ତୁ ମୋ ଭାଗ୍ୟରେ ତ ନାହିଁ, ମୋତେ ମିଳିନାହାନ୍ତି। ଆଉ ତୁ ଯଦି ନ ପାରିବୁ ତାହେଲେ ତୁ ମୋ ଘରେ ନେଇକି ଥୋଇଲେ ମୁଁ ତାଙ୍କୁ ପୂଜା କରିବି। ସେଠୁ ଘରେ ଆଣିକି ଥୋଇଲେ। ମୁଁ ସେଇଠୁ ତାଙ୍କୁ ଗାଧେଇ ଗୁଧେଇ ଦେଇକି ସଫାସୁତୁରା କରିକି ସେଇଠୁ ମିସ୍ତ୍ରୀକି ଦେଲି, ସେ ସେଇଠୁ ରଙ୍ଗ କରିଦେଲେ କାରିଗର, ସେଠୁ ମୋତେ ଆଣିକି ଦେଲେ। ମୁଁ ସେଇଦିନଠୁ ସେ ବି ପୂଜା ହେଉଛନ୍ତି ଜଗନ୍ନାଥ ମୂର୍ତ୍ତି।
ଗୋଟିଏ କଥା ମୁଁ ମା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ ଅଲୌକିକ ଘଟଣା ଘଟିଲା, ପ୍ରଥମେ ଆପଣଙ୍କର ଯେଉଁ ଉଇ ହୁଙ୍କାଟି ବଢ଼ି ବଢ଼ି ଲାଗିଲା, ତାପରେ ଆପଣଙ୍କ ପଡ଼ୋଶୀ ଯିଏ ତାଙ୍କୁ ମିଳିଲା ଜଗନ୍ନାଥ ମୂର୍ତ୍ତି, କ'ଣ ଆପଣଙ୍କ ତାପରେ ପରିବର୍ତ୍ତନ କ'ଣ ହେଲା?
ପରିବର୍ତ୍ତନ ଆଉ କ'ଣ ହେବ?
କହିବାକୁ ଚାହୁଁନାହାନ୍ତି? ଦର୍ଶକ ବନ୍ଧୁ, ମା ବର୍ତ୍ତମାନ ପରିବର୍ତ୍ତନ ତ ହେଇଛି, ବହୁତ କିଛି ଅଲୌକିକ ଘଟଣା ବି ଘଟିଛି, କିନ୍ତୁ ଜଣେଇବାକୁ ଚାହୁଁନାହାନ୍ତି, ଗୁପ୍ତରେ ରଖିବାକୁ ଚାହୁଁଛନ୍ତି। ତଥାପି କ'ଣ କହିବେ, ଟିକେ ସଂକେତ ତ କିଛି ତ ଦେବେ?
ସଂକେତ ଆଉ କ'ଣ ଦେବି? ମୁଁ ଯାହାକୁ ପାଇଛି ମୋର ସେ ଠିକ୍, ମୋର ମୁଁ ସେଇଆକୁ ସବୁବେଳେ ପାଇଁକି ପାଏ ଦେଖେ। ହଁ।
ଏଇଟା ଯେ ପ୍ରତିବର୍ଷ ଯେଉଁ ବଢ଼ିବା କଥା ଆପଣ କହୁଛନ୍ତି, ବର୍ଷକୁ ବର୍ଷ ତ କହୁଛନ୍ତି ଏତିକି ଲେଖାଏଁ ବଢ଼ିଛି, ଆଉ କିଛି ଦିନ ପରେ ତ ଘର ବୋଧେ ମାଡ଼ି ଆସିବ, କ'ଣ କରିବେ ପୁଣି?
ଆଉ କ'ଣ ଏ ଘରଟା ଗୋଟେ ପଣ୍ଡିତ ଆସିଥିଲେ।
କାନ୍ଥ ଭାଙ୍ଗିବେ? ଆଚ୍ଛା।
ସିଏ କହିଲେ, ମା ତୁ କିଛି ତୋ ଦାନ କରିବୁ? ମୁଁ କହିଲି କ'ଣ ଦାନ କରିବି? ନା ତୁ ବଖରାଟା ଦାନ କରିଦେ। ମୁଁ କହିଲି ସେ ତ ଅଛନ୍ତି, ମୁଁ ତ ଏ ଘରେ କିଛି ରଖୁନାହିଁ। ସେ ନେଇକି ମୋର ସବୁବେଳେ ସଂକ୍ରାନ୍ତି ସଂକ୍ରାନ୍ତି ଏଇଠି ପୂଜା ହୁଏ, ସବୁ ଗାଁରୁ ଲୋକ ଡାକିକିରି ଏଠି ମେଳା କରନ୍ତି।
ଏଠି ମେଳା କରନ୍ତି ପ୍ରତିବର୍ଷ?
ନାଇଁ, ସଂକ୍ରାନ୍ତି ସଂକ୍ରାନ୍ତି।
ପ୍ରତି ସଂକ୍ରାନ୍ତି।
ପ୍ରତି ସଂକ୍ରାନ୍ତିରେ ମେଳା ହୁଏ ଏଠି। ମେଳା ହୁଏ, ମେଳା ହେଇକିରି ତାଙ୍କର ସେଠୁ ଯାହା ଭୋଗ ରାଗ ଭଲ ମନ୍ଦ ଆଣେ, ସେ ପାଇକିରି ଯାଆନ୍ତି।
ଆଚ୍ଛା।
ସେଇ ସଂକ୍ରାନ୍ତି ସଂକ୍ରାନ୍ତି। ଆଉ ମୋର ଏଇଠି ମୁଁ ଏଇଠି ବସେ, ମୋର ଆଳତି କରିକିରି ବସିବି, ସେ ପୁରାଣଟା ପଢ଼େ, ଆଉ ନହେଲେ ଅଚ୍ୟୁତଙ୍କର ଗୀତାଟା ପଢ଼େ, ପଢ଼ିବି, ତାପରେ ମୋର ଲୁଗାପଟା ବଦଳାଇ ମୁଁ ଯାଏ।
1.5 ବର୍ଷ ତଳେ ହେଇଥିଲା ଫନି ବାତ୍ୟା, କ'ଣ ହେଇଥିଲା ଏ ଘରର?
ବାତ୍ୟା ଯେଉଁ ହେଇଥିଲା ନା, ବାତ୍ୟା ବେଳେ
ଉପର ଛପର ଉପରେ କିଛି ଉଡ଼ି ଯାଇଥିବ, ସେମିତି କିଛି ନାହିଁ?
ହଁ, ଛପର ଉଡ଼ି ଯାଇଥିଲା।
ଆଚ୍ଛା।
ହଁ, ଛପର ସେତେବେଳେ ଆମର ନଡ଼ା ଛପର ଥିଲା ସେ ସମୟରେ।
ଉଡ଼ି ଯାଇଥିଲା।
ହଁ, ସେ ଉଡ଼ି ଯାଇଥିଲା।
ତେବେ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସତ୍ୟବାଣୀ ଚ୍ୟାନେଲ ତରଫରୁ। ଆପଣଙ୍କ ଘରେ ବହୁତ ବହୁତ ବଡ଼ ଅଲୌକିକ ଘଟଣା ଘଟିଛି, ଯାହାର ମୁଖ ସେବା ଆପଣ ନିଜେ। ତେବେ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ। ଏମିତି ଅଲୌକିକ ଘଟଣା ବିଷୟରେ ସତ୍ୟବାଣୀ ଚ୍ୟାନେଲ ମାଧ୍ୟମରେ ଆମେ ଲଗାତାର ଆପଣଙ୍କୁ ଦେବୁ ଅପଡ଼େଟ୍। ଯଦି ଆପଣଙ୍କ ଅଞ୍ଚଳରେ ବି ଏଇଭଳି କିଛି ଅଲୌକିକ ଘଟଣା ରହିଛି, ଯାହା ଆପଣ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ ଆପଣଙ୍କ ଅଞ୍ଚଳ ବିଷୟରେ। ଆଉ ଆମେ ଯଥାସମ୍ଭବ ତାକୁ କଭର କରିବାକୁ ଚେଷ୍ଟା କରିବୁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ पंचसଖା।